ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାତାଳ ଲୋକ ନେଇ ପୁରାଣରେ ଅନେକ କଥା କୁହାଯାଇଛି, ଏପରିକି ଏହାକୁ ନେଇ ଅନେକ କାହାଣୀ ମଧ୍ୟ ରହିଛି। ତେବେ ଭାରତରେ ଏମିତି ଏକ ସ୍ଥାନ ରହିଛି ଯାହା ପାତାଳ ଲୋକକୁ ସଂଯୋଗ କରୁଛି, ତାହା ହେଲା ନାଗକୂପ। ଏହି କୂଅକୁ ନାଗକୂପ କହିବାର ମଧ୍ୟ ବିଶେଷ କାରଣ ରହିଛି। ତେବେ ଏହି କୂଅର ରାସ୍ତା ସିଧା ପାତାଳ ଲୋକକୁ ଖୋଲିଛି। ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ବାବା ବିଶ୍ୱନାଥଙ୍କ ନଗରୀ କାଶୀର ରହସ୍ୟ ବୁଝିବା ସହଜ ନୁହେଁ। ମହାଦେବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ ବିଶ୍ୱର ଏହି ସର୍ବପୁରାତନ ସହରରେ ଅନେକ ରହସ୍ୟମୟ ଜିନିଷ ରହିଛି। ଏଠାରେ ଥିବା ନାଗକୂପ ନାଗକୂଅ ନାମରେ ମଧ୍ୟ ଜଣାଶୁଣା। କୁହାଯାଏ, ପ୍ରାଚୀନ କୂପର ଦ୍ୱାର ସିଧା ନାଗଲୋକରେ ଖୋଲିଛି। ଆଶ୍ଚର୍ଯ୍ୟଜନକ ଯେ ସମସ୍ତ ପ୍ରୟାସ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏହାର ଗଭୀରତା କେତେ ତାହା ଜଣାଯାଇ ପାରିଲା ନାହିଁ। ଗାଲି ଭାଲମିଆ ଲମ୍ବିଟମ୍ ଭୁଜଙ୍ଗା ଟଙ୍ଗା ମାଲିକମ୍ ରାବଣଙ୍କ ରଚନା ଶିବ ତାଣ୍ଡବ ମହାଦେବ ଶିବଙ୍କର ଅନନ୍ୟ ରୂପକୁ ବର୍ଣ୍ଣନା କରିଛି। ବାବା ତାଙ୍କ ବେକରେ ସାପର ହାର ପିନ୍ଧିଛନ୍ତି। ଭୋଳା ବାବା ଯେଉଁଠାରେ ଅଛନ୍ତି, ତାଙ୍କ ପରମ ଭକ୍ତ ନାଗଦେବ ସେଠାରେ ମଧ୍ୟ ଅଛନ୍ତି। କାଶୀର ଜ୍ୟୋତିଷ ଯଜ୍ଞାଚାର୍ଯ୍ୟ ପଣ୍ଡିତ ରତ୍ନେଶ ତ୍ରିପାଠୀ ନାଗକୂପର ଗୁରୁତ୍ୱ ଏବଂ ଧାର୍ମିକ ବିଶ୍ୱାସ ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶେଷାବତାର ନାଗବଂଶର ମହର୍ଷି ପତଞ୍ଜଳି ଏହି ସ୍ଥାନରେ ବହୁ ବର୍ଷ ଧରି ଧ୍ୟାନ କରିଥିଲେ। ସେ ଏଠାରେ ବ୍ୟାକରଣବିତ ପାଣିନିଙ୍କ ଟୀକା ରଚନା କରିଥିଲେ। ନାଗକୂପ ବିଷୟରେ ଏକ ଧାର୍ମିକ କାହାଣୀ ମଧ୍ୟ ଅଛି, ଯାହା ଅନୁସାରେ କାଶୀର ଏହି ପ୍ରାଚୀନ ନାଗକୂପର ଇତିହାସ ହଜାର ହଜାର ବର୍ଷ ପୁରୁଣା। ଏହି ନାଗକୂପରେ ଅନେକ ରହସ୍ୟ ରହିଛି, ଯାହା ଏକ ସାଧାରଣ କୂପ ପରି ଦେଖାଯାଏ। ବାବା ଏଠାରେ କର୍କଟେଶ୍ୱର ରୂପରେ ଉପବିଷ୍ଟ ଅଟନ୍ତି। ଏହି କୂପ ଭିତରେ ମୋଟ ସାତଟି କୂପ ଏବଂ ସେଗୁଡ଼ିକ ତଳେ ସିଡ଼ି ରହିଛି, ଯାହା ନାଗଲୋକକୁ ନେଇଯାଏ। ସ୍କନ୍ଦ ପୁରାଣରେ ଏହା ବର୍ଣ୍ଣନା କରାଯାଇଛି ଯେ କାଶୀର ନାଗକୂପ ହେଉଛି ସେହି ସ୍ଥାନ ଯାହାକି ନାଗଲୋକ ଯିବାକୁ ରାସ୍ତା ଅଟେ।